ଭିକ୍ଷାବୃତ୍ତି ବଦଳାଇ ଦେଲା ଭିନ୍ନକ୍ଷମ ମିଞ୍ଚୁ ମାଝୀର ଭାଗ୍ୟ। ସ୍ୱାଭିମାନର ସହ ବଞ୍ଚିବା ପାଇଁ ନିଜେ ନିଜ ରାସ୍ତା ଖୋଜିଲେ। ଭିଜୁଆଲ କେବେ ମିଛ କହେନି ଏପିସୋଡ଼ 43ରେ ଦେଖନ୍ତୁ ମିଞ୍ଚୁ ଦ ଷ୍ଟୋନ୍ ମ୍ୟାନ୍। 18-20 ବର୍ଷ ତଳେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ତଳଝିରି ଗ୍ରାମର ମିଞ୍ଚୁ ମାଝୀଙ୍କ କୌଣସି କାରଣବଶତଃ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୋଟିଏ ହାତ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ବଞ୍ଚିବା ପାଇଁ ଅସହାୟ ହୋଇପଡ଼ିବାରୁ କାଶୀପୁର ସଦର ସହିତ ଆଖପାଖ ଅଞ୍ଚଳରେ 5-10 ଟଙ୍କା ପାଇଁ ହାତ ପତେଇ ବୁଲୁଥିଲେ। କିନ୍ତୁ ମିଞ୍ଚୁଙ୍କୁ ଲୋକଙ୍କ ପାଖରେ ହାତ ପତାଇବା ବୋଧେ କଷ୍ଟ ଦେଲା। ତେଣୁ ସେ ସ୍ୱାଭିମାନର ସହ ବଞ୍ଚିବା ପାଇଁ ଆରମ୍ଭ କଲେ ଜୀବନ ଯୁଦ୍ଧର ସଂଘର୍ଷ। ନିଜ ଗ୍ରାମ ପାଖରେ ଥିବା ବଡ଼ ବଡ଼ ପଥରଗୁଡ଼ିକୁ ଗୋଟିଏ ହାତ ସାହାଯ୍ୟରେ ଗଡ଼େଇ ଗଡ଼େଇ ଆଣି ବଡ଼ ହାମାର ସାହାଯ୍ୟରେ ଭାଙ୍ଗି ମେଟାଲ କରି ବିକ୍ରି କରୁଛନ୍ତି। ଖାଲି ସେତିକି ନୁହେଁ, ବଳକା ସମୟ କାଶୀପୁର ସ୍ଥିତ ଏକ ହୋଟେଲରେ କାମ କରି ମଧ୍ୟ ସେ ବେଶ ଦୁଇ ପଇସା ଉପାର୍ଜନ କରିପାରୁଛନ୍ତି। ହୁଏତ ମିଞ୍ଚୁ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରନ୍ତି, କିନ୍ତୁ ଆମେ କହୁଛୁ ମିଞ୍ଚୁ ଦ ଷ୍ଟୋନ୍ ମ୍ୟାନ୍। ମିଞ୍ଚୁଙ୍କୁ ସରକାରୀ ସାହାଯ୍ୟ କହିଲେ ମାତ୍ର ସରକାରୀ ଭତ୍ତା ବାବଦକୁ 500 ଟଙ୍କା। ଭଙ୍ଗା ଦଦରା ଘରେ ରହୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଆବାସ ଯୋଜନାରେ ଘରଟିଏ ପାଇପାରିଲେ ନାହିଁ। ଆମେ ପ୍ରଶାସନ ପାଖରେ ଏତିକି ଗୁହାରି କରୁଛୁ, ଭିନ୍ନକ୍ଷମ ମିଞ୍ଚୁକୁ ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ଅନ୍ତର୍ଭୁକ୍ତ କରି ଘରଟିଏ ଯୋଗାଇ ଦେଲେ ଏକ ସୁଖମୟ ଜୀବନ ଅତିବାହିତ କରିପାରିଥାନ୍ତେ।
ମିଞ୍ଚୁ ମାଝିକୁ ଆମେ ଜାଣିବାରେ ପ୍ରାୟ 18-20 ବର୍ଷ ହେଲା କରେଣ୍ଟରେ ହଠାତ୍ ଲାଗିକି ହାତ କଟିଗଲା। ସେ ବର୍ତ୍ତମାନ ସକାଳେ ଉଠିକି ଆମ ଗାଁ ପାହାଡ଼ରେ ବଡ଼ ବଡ଼ ପଥର ଅଛି, ସେଇଟାକୁ ପଥରକୁ ବୋଲ୍ଡର କରୁଛି ଆଉ ଛୋଟିଆଟାକୁ ମେଟାଲ କରି କରି ବିକୁଛି। ଆଉ ସକାଳେ 11ଟା 12ଟା ହେଲେ ସେ ହୋଟେଲରେ ଯାଇକରି କାମ କରୁଛି। ଆଉ ସରକାରୀ ଯୋଜନା ବୋଲେ ତାକୁ ଭତ୍ତା ଛାଡ଼ିକରି କୌଣସି ସୁବିଧା ମିଳୁନାହିଁ। ତାକୁ ଇନ୍ଦିରାବାସ ବା ଆବାସ ଗୃହ ଯୋଗାଇ ଦେଲେ ସେ ଆଉ ସ୍ୱାଭିମାନ ହେଇକରି ବଞ୍ଚିଥାନ୍ତା। ଆମେ ସରକାର ପାଖରେ ଅନୁରୋଧ କରୁଛୁ, ସେ ଆବାସ ଘର ଯୋଜନାରେ ସାମିଲ କରି ଘର ଦେଲେ ଭଲ ହୁଅନ୍ତା।
ପଥର ଗୋଡ଼ା ସିଲ୍ ମାରୁଛି, କିଛି ନାହିଁ। ଆଉ ଗୋଟେ ହୋଲି ହୋଟେଲ କାମ କରୁଛି। ସରକାର ତରଫରେ ସାହାଯ୍ୟ କିଛି ମିଳୁନି।